ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଈଶ୍ୱରପୁର ପଞ୍ଚାୟତ ଅଧୀନ ଈଶ୍ୱରପୁର ଗ୍ରାମର ମା ଦପା ନାୟକାଣୀ ପୀଠରେ ମକର ମେଳା ଲାଗି ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟିର ସଭାପତି ଯଶବନ୍ତ ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ବୈଠକରେ ସରପଞ୍ଚ ପବିତ୍ର ମୋହନ ମଲ୍ଲିକ, ପିରହାଟ ଥାନାଧିକାରୀ ଗୟାଧର ବେହେରା, ସୋମନାଥ ପାଢ଼ୀ, ଧୀରେନ୍ଦ୍ର ସାହୁ, ଭୀମସେନ ବାରିକ ପ୍ରମୁଖ ଯୋଗଦେଇ ଚଳିତ ମକର ମେଳାକୁ ସରସ ସୁନ୍ଦର କରିବା ସହିତ ଭିଡ଼ ନିୟନ୍ତ୍ରଣ ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବା ନେଇ ଆଲୋଚନା କରିଥିଲେ। ଏହି ମେଳା ଚଳିତ ମାସ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ଥଳ ଓ ଜଳପଥ ଉପରେ ତୀକ୍ଷ୍ଣ ନଜର ଦିଆଯିବ। ପାନୀୟ ଜଳ ଯୋଗାଣଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଠାକାର ମକର ପର୍ବ ଶହ ଶହ ବର୍ଷର ପରମ୍ପରା। ଏହି ମେଳାରେ ମାଟି ଘୋଡ଼ା ମାଙ୍କ ନିକଟରେ ଅର୍ପଣ କରାଯାଏ ଏବଂ ମାନସିକ ପୂରଣ ହୋଇଥିବା ଭକ୍ତମାନେ କୁକୁଡ଼ା ଦେଇଥାନ୍ତି, ଯାହାକୁ କମିଟି ପକ୍ଷରୁ ନିଲାମ କରାଯାଇଥାଏ। ଏଭଳି ପରମ୍ପରା ସମ୍ପନ୍ନ ମକର ପର୍ବକୁ ଧୁମଧାମରେ ପାଳନ କରିବା ଲାଗି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଯଶବନ୍ତ ମଲ୍ଲିକ, ମା ଦପା ନାୟକାଣୀ ପୂଜା କମିଟିର ସଭାପତି। ମା ଦପା ନାୟକାଣୀ ପୂଜା କମିଟି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମହା ଆଡ଼ମ୍ବର ପାଳନ କରିବା ପାଇଁ ପ୍ରୟାସ ଜାରି ରଖିଛି। ଆଗାମୀ 14 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଯେଉଁ ଯାତ୍ରା ମହୋତ୍ସବ ହେବ, ଆଉ 2 ଦିନ ତା ଭିତରେ ସଂକୀର୍ତ୍ତନ ମଧ୍ୟ ଅଛି 12 ଏବଂ 13ରେ। ଏକୁ ସବୁ ଶୃଙ୍ଖଳାର ସହିତ ଏବଂ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମା ଦପା ନାୟକାଣୀ ପୂଜା କମିଟି ତା'ର ସମ୍ପୂର୍ଣ୍ଣ କାର୍ଯ୍ୟ ପ୍ରସ୍ତୁତି କରିଛି ଏବଂ ଏଥିପାଇଁ ଆଜି ମଧ୍ୟ ମା ଦପା ନାୟକାଣୀ ପୀଠରେ ତା ପାଇଁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଆରମ୍ଭ କରିଛି। ଆଜି ଆମେ ମଧ୍ୟ ମା ଦପା ନାୟକାଣୀ ପୂଜା କମିଟି ଆମେ ଏସ୍ପିଙ୍କ ପାଖକୁ ମଧ୍ୟ ଯାଇଥିଲୁ। ତା ସହିତ ଆମର ପିରହାଟରେ ଯିଏ ଅଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ, ତିହିଡ଼ିର ମଧ୍ୟ ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ସେ ମଧ୍ୟ ଆଜି ଆସୁଛନ୍ତି। ଆଇନ ଶୃଙ୍ଖଳାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଏସ୍ପି ତାଙ୍କ ନିଜସ୍ୱ ଦାୟିତ୍ୱରେ ରଖିଛନ୍ତି ଏବଂ ସହଯୋଗ କରିବେ ବୋଲି ଆମେ ଆଶା ପୋଷଣ କରିଛୁ।
ମୁଁ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପବିତ୍ର ମଲ୍ଲିକ, ଏହି ପୂଜା କମିଟିର ଜଣେ ସଦସ୍ୟ। ଏଠି ପର୍ବ ହେଉଛି ଦିନ ରାତି ପର୍ବ, ତେଣୁକରି ଏଠି ଶହ ଶହ ଭକ୍ତ ଏଠି ଆସି ସମାଗମ ହୁଅନ୍ତି। ତେଣୁକରି କମିଟି ତରଫରୁ, ହେଉଛି ପ୍ରଶାସନ ତରଫରୁ ଏଠି ଯାତ୍ରୀମାନଙ୍କୁ ଶୃଙ୍ଖଳା କେମିତି ମାଆଙ୍କୁ ଦର୍ଶନ କରି ସେ ପାଇଁ ପ୍ରସ୍ତୁତ ବି ଆପଣମାନେ ଦେଖୁଥିବେ, କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି। ବର୍ତ୍ତମାନ ମାଆଙ୍କର ରଙ୍ଗ ଯିବା ଚାଲିଛି। ବର୍ତ୍ତମାନ ମାଆଙ୍କ ମନ୍ଦିର ଶିବ ମନ୍ଦିର ପାଖରେ ଅଛି। ଆପଣଙ୍କର ବର୍ତ୍ତମାନ ଟେଣ୍ଟ ବନ୍ଧା ଚାଲିଛି ଯେ ମକର ଫଙ୍କସନ୍ ପାଇଁ ଆମର କୀର୍ତ୍ତନ ଗାଁ ତରଫରୁ କରାଯାଏ, କୀର୍ତ୍ତନ ବି ପାଇଁ ଟେଣ୍ଟ ଚାଲିଛି କାମ। ପୂଜା 6 ଦିନ ଧରି ପୂଜା ହେବ ମାଆଙ୍କଠାରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।